ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି ତ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ତ ଆଜି ନା ଗୋଟେ ସୁନ୍ଦର କଥା କହି କଥା ହେବା କି ସମସ୍ତଙ୍କର ଆସିଥିଲା ସେ ଯେଉଁ ସେଭେନ୍ ହର୍ସେସ୍ ଅଛନ୍ତି ନା, ସାତଟି ଘୋଡ଼ା ବାହାରେ ଅଛନ୍ତି, ମୋ ହଲ୍ରେ ଅଛି। ତ ସେ ବିଷୟରେ ସମସ୍ତେ ପଚାରିଥିଲେ କି ଦିଦି ଆମେ ବି ଲଗେଇବାକୁ ଚାହୁଁଛୁ, କ'ଣ କେମିତି, କେଉଁ ଦିଶା, ଏମିତି ବହୁତ ସାରା ପଚାରିଥିଲେ। ତ ମୁଁ ସେଇଟା ବି କହିବି, ଆଉ ତା ସହିତ ମୁଁ ଯେତିକି ଜାଣିଛି ଘରେ କ'ଣ କେତେ ଜିନିଷ ଏମିତି ରଖିଲେ ଭଲ, ମିନ୍ସ କି ମୁଁ କ'ଣ ରଖେ କ'ଣ ନାହିଁ ସେ ବିଷୟରେ ଟିକେ କହିବି। ତ ମୁଁ ଯେଉଁଟା କରେ ସେଇଟା ଯେହେତୁ ଆପଣ ପଚାରୁଛନ୍ତି ମୁଁ ସେଇ ବିଷୟରେ କହିବି। ସେଭେନ୍ ହର୍ସେସ୍ ନା ସାତ ଟିକିଆ ଘୋଡ଼ା, ଏଇଟା ମୁଁ ବହୁତ ଦିନରୁ ଶୁଣିଥିଲି କି ଘରେ ଲଗେଇଲେ ବହୁତ ଭଲ। ଆଉ ତାଙ୍କୁ ଲଗେଇଲେ ଗୋଟେ ସକାଳୁ ଉଠିବେ ନା, ଯେତେବେଳେ ଦେଖିବେ ସାତଟା ଘୋଡ଼ା ଏକଦମ ଦୌଡ଼ୁଥିବାର ନା, ତାଙ୍କୁ ଦେଖିଲେ ଗୋଟେ ମନରେ ଉର୍ଜା ଆସେ, କାମ କରିବାର ଗୋଟେ ପଜିଟିଭିଟି ୱାଇଫ୍ ଯେଉଁଟା ନା ସେଇଟା ଆସେ। ଆଉ କେହି କେହି କୁହନ୍ତି ପଇସାର ବି ଯଦି ଧନର କିଛି ତକଲିଫ ଥିବ ସିଏ ବି ଦୂର ହୁଏ କୁହନ୍ତି, ମୁଁ ଜାଣିନି, ବଟ୍ ମୋ ଘରେ ଯେବେଠାରୁ ଅଛନ୍ତି ଭଲ, ବହୁତ ଭଲ। ତ ଯେତେବେଳେ ଆପଣ ଇଏ ହର୍ସକୁ ଚୁଜ୍ କରିବେ, ପସନ୍ଦ କରିବେ, ତ କେତେଟା କଥା ଧ୍ୟାନ ଦେବେ। ସବୁବେଳେ ଘୋଡ଼ା ସାଇଡ଼୍ ହେଇକିରି ଦୌଡ଼ିଥିବେ, ନା କି ସାମ୍ନାକୁ। କେବେ ସାମ୍ନାକୁ ଯେତେ ଦୌଡ଼ୁଥିବେ ଦେଖିବେ, ସେଇଟା କେବେ ବି ଚୁଜ୍ କରିବେନି। ସାଇଡ଼୍ ହେଇକିରି ଏମିତି ଦୌଡ଼ୁଥିବେ। ସେ ଭିଡ଼ିଓ ଫଟୋ ନେଇ ଦେଇଦେବେ, ଆପଣମାନେ ଦେଖିବେ। ସବୁବେଳେ ଧ୍ୟାନ ଦେବେ, ଯେଉଁ ଘୋଡ଼ା ସାତଟି ଥିବେ ନା ସେ ହିଂସ୍ର ହେଇନଥିବେ। ଫେସ୍ରୁ ବି ଜଣା ପଡ଼ିଯାଏ ନା ଆମର ରାଗ ମୁହଁ ଅଛି, ଦୁଃଖ ମୁହଁ ଅଛି, ସ୍ମାଇଲ୍ ମୁହଁ ଅଛି, କିଛି ବି ଆମ ମୁହଁରେ ଅଛି, ତ ମୁହଁ ଦେଖି ଜଣା ପଡ଼ିଯାଏ। ସେଇଭଳି ଘୋଡ଼ାଙ୍କ ମୁହଁକୁ ସବୁବେଳେ ଧ୍ୟାନ ଦେବେ, ସେମାନେ ହିଂସ୍ର ନଥିବେ, ନାନ୍ତ ସ୍ୱଭାବର ଥିବେ ଆଉ ହିଂସ୍ର ନଥିବେ। ହଁ, ସମସ୍ତେ ଗୋଟିଏ କଥା ପଚାରୁଛନ୍ତି, ନାନ୍ତ ନାନ୍ତି ନଙ୍କ୍ରାନ୍ତି ଏମିତି କାହିଁକି କହୁଛନ୍ତି, ସମସ୍ତେ ପଚାରୁଛନ୍ତି। ତ ନାନ୍ତି ମାନେ ସେ ୱାର୍ଡ଼ଟା, ସେଇଟା ହେଉଛି ମୋ ଶାଶୁଙ୍କ ନାଁ। ତ ବହୁ ମୋତେ ଜଣେ ଭଉଣୀ କହିଥିଲେ କି ଆଜିକା ଡେଟ୍ରେ ଏସବୁ କେହି ମାନୁନାହାନ୍ତି, ଏସବୁ ପୁରୁଣା କାଳିଆ କଥା, ତାଙ୍କ ହିସାବରେ ଯାହା ସେ କହିଥିଲେ। ତ ଭଉଣୀ ଧନ୍ୟବାଦ, ଆପଣ ଏତେ ସବୁ ବୁଝିଛନ୍ତି, କହିଛନ୍ତି, ମୋତେ ସଜେଷ୍ଟ କରିଛନ୍ତି, ଭଲ ଲାଗିଲା। ବଟ୍ ଦେଖନ୍ତୁ, କିଏ କ'ଣ ମାନୁଛି କିଏ କ'ଣ ନ ମାନୁଛି ସେଇଟା ମୁଁ ଦେଖୁନି, ମୁଁ କ'ଣ ମାନୁଛି, ମୁଁ କ'ଣ ଯଦି ସେଇ ୱାର୍ଡ଼ସଟା ଆମେ ନ କହିଲେ କିଛି ଅସୁବିଧା ହେଉନି। ଅଇଛା ମୁଁ ନାନ୍ତି କହୁଛି, ସେଇଟା କହୁନି, ସେଇଟା ନ କହିଲେ ତ କିଛି ଅସୁବିଧା ହେଉନି ନା, ଆପଣ ବୁଝିପାରୁଛନ୍ତି କି ହଁ ଏଇ ୱାର୍ଡ଼ଟା, ତ ସେଇଟା ଯଦି ନ କହି ଅସୁବିଧା ଯେଉଁଠି ହଁ ନିହାତି ଦରକାର ପଡ଼ିବ ମୁଁ ଅବଭିୟସଲି କହିବି, କିନ୍ତୁ ଏଠି ଦରକାର ମୋର ପଡ଼ୁନି, ମୁଁ ଜାଣିଛି ଆପଣମାନେ ବୁଝିପାରୁଛନ୍ତି, ସେଥିପାଇଁ ମୁଁ କହୁନି। ମୋତେ ଇଚ୍ଛା କେଉଁ ଜାଗାରେ ଗୋଟେ ଲେଖିବାକୁ ପଡ଼ିବ, ମୁଁ ସେଇଟା ଲେଖିବି ନା, ତା ମାନେ କ'ଣ ସେଇଟା ଲେଖେଇବିନି, ସେଇଟା ମନରେ ବି ଉଚ୍ଚାରଣ କଲି ନା, ତ ସେମିତି କିଛି ନାହିଁ। ଏବେ ବୁଝନ୍ତୁ ବାସ୍, ନାନ୍ତି ଯେଉଁ କହୁଛି ମୋ ଶାଶୁଙ୍କ ନାଁ, ସେଥିପାଇଁ। ତ ସେ ଯେଉଁ ଘୋଡ଼ା ଆପଣ ଆଣିବେ ସବୁବେଳେ ସାଇଡ଼୍ ହେଇ ଦୌଡ଼ୁଥିବେ, ଆଉ ସାତ ଜଣ ଯେମିତି ପୁରା ଗୋଟେ ଉତ୍ସାହ ଯେଉଁ କହନ୍ତିନି ଉର୍ଜା ଥିବ, ଗୋଟେ ଦୌଡ଼ିବାର ଉତ୍ସାହ ଥିବ, ସେଇଭଳି ତାଙ୍କ ଫେସ୍ ଥିବ। ଆଉ ଦିଗ ପଚାରିଛନ୍ତି, ପୂର୍ବ ଆଉ ଦକ୍ଷିଣ ଦିଗରେ ଆକୁ ମୁଁ ଯେତେ ଦୂର ଜାଣିଛି ଲଗାନ୍ତି, ଆଉ ବେଶୀ ଜାଣିନି। ଆପଣ ଚାହିଁଲେ ୟୁଟ୍ୟୁବ୍ ଗୁଗଲରୁ ସର୍ଚ୍ଚ କରିପାରିବେ, ବିଭିନ୍ନ ପ୍ରକାର ମତ ଅଛି। ପୂର୍ବ ଆଉ ଦକ୍ଷିଣ ଦିଗରେ ଲଗାନ୍ତି। ଆଉ ବାସ୍ ପାଣିରେ ଯେଉଁ ଚାଲୁଥିବେ ନା, ପାଣିରୁ ବାହାରିକିରି ଯେଉଁ ଗୋଟେ ଘୋଡ଼ା ଦୌଡ଼ୁଥିବେ ନା, ସେ ଘୋଡ଼ାକୁ ଆଭଏଡ଼ କରିବେ, ଚେଷ୍ଟା କରିବେ ନ ଆଣିବା ପାଇଁ, କାରଣ ପାଣି ତତ୍ତ୍ୱ ଆଉ ଘୋଡ଼ାଙ୍କର ସେ ଦୌଡ଼ିବା ତତ୍ତ୍ୱ ସେସବୁ ମିଶିଗଲେ ସବୁ ରାଶି ଉପରେ ପ୍ରଭାବ ପଡ଼େ। ମୁଁ ଜାଣିନି ଠିକ୍ସେ, ବାସ୍ତୁ ବହୁତ କଥା କୁହେ। ତ ଆପଣ ଏମିତି ନର୍ମାଲି ସୂର୍ଯ୍ୟ ଉଦୟ ହେଉଥିବେ କି ଅସ୍ତ ହେଉଥିବେ କି ପଛପଟେ ଗ୍ରୀନ୍ ସିନେରୀ ଥିବ। ମୋର ଗୋଟେ ଡିଫରେଣ୍ଟ ଯେଉଁ ଘୋଡ଼ା ଦୌଡ଼ୁଛନ୍ତି ତାଙ୍କ ପଛରେ ଗୋଟେ ଡିଫରେଣ୍ଟ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇଦେବି ଲାଷ୍ଟକୁ, ଆପଣ ଦେଖିବେ। ତ ଇଏ ଗୋଟେ ଥିଲା। ଆଉ କିଛିଟା ଜିନିଷ ଘରେ ରଖିଲେ ଭଲ।
ତା ମାନେ ମୁଁ ପ୍ରଥମରୁ ସବୁ ଭିଡ଼ିଓରେ କହିଛି, ଆପଣଙ୍କ ମନକୁ ଆଗ ସ୍ୱଚ୍ଛ କରନ୍ତୁ, ଆପଣ ଠିକ୍ ରୁହନ୍ତୁ, କର୍ମ ଠିକ୍ କରନ୍ତୁ, ଚିନ୍ତାଧାରା ଠିକ୍ କରନ୍ତୁ, ଭଗବାନ ବିଶ୍ୱାସ ହୁଅନ୍ତୁ, ତାପରେ ଏସବୁ କାମ କରନ୍ତୁ। ଆପଣ କିଛି କରିବେନି ଆଉ ଆକୁ ଘୋଡ଼ା ଚିତ୍ର ଆଣି ଲଗେଇବେ କି ମାଛ ଆଣି ରଖିବେ କି ଆକୁ କୁକୁରକୁ ଖାଇବା ଦେବେ, କିଛି ବି ଆପଣଙ୍କୁ ଫରକ ପଡ଼ିବନି। ଆପଣ ନିଜକୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ, ତାପରେ ଏସବୁରେ ଧ୍ୟାନ ଦେଲେ ନିଶ୍ଚିନ୍ତ ଭାବରେ ଫରକ ପଡ଼ିବ। ଏଇଟା ମୁଁ କହିବି, ଏସବୁ ଜିନିଷରେ ଫରକ ପଡ଼େ। ମୋ ଲାଇଫରେ ଫରକ ପଡ଼ିଛି ଆଜ୍ଞା, ନାହିଁ କି ଏମିତି ଫରକ ପଡ଼େନି, ଫରକ ବହୁତ ମାତ୍ରାରେ ପଡ଼େ। କଇଁଚ ଆଉ ପାଣି ପ୍ଲେଟ୍ରେ କଇଁଚ ରଖନ୍ତି ଆଉ ତା ଦେହରେ ତାଙ୍କ ଗୋଡ଼ ପାଖରେ 2ଟା ପଇସା ରଖନ୍ତି। ଯେତେବେଳେ ମୁଁ ମୁମ୍ବାଇ ଆସିଲି ନା, ଆୟୁଷର ବର୍ଥଡ଼େ ହେଇଥିଲା, ଆଉ ଆୟୁଷର ପ୍ରଥମ ବର୍ଥଡ଼େରେ ଆମ ଘରକୁ ଜଣେ ଭାଇ ଆସିଥିଲେ। ସେ ଭାଇ ମୋତେ ସେଇଟା ଉପହାରରେ ଦେଇଥିଲେ ଆୟୁଷର ଜନ୍ମଦିନରେ। LIC Rajesh ଭାଇ, ତାଙ୍କୁ ଆମେ ତାଙ୍କୁ ଡାକୁ, ବହୁତ ଆପଣାର ଲୋକଟେ। ଆଉ ସିଏ ମୋତେ, ସେ ଯେବେ ବି ଆସନ୍ତି ଘରକୁ କିଛି ନା କିଛି ଉପହାର ଏଭଳି ଜିନିଷ ଆଣନ୍ତି, ଯେଉଁଟାକି ଆମ ଘରରେ କିଛି। ମୋର ଯେଉଁ ଇଏ ଯେଉଁ ବମ୍ବ ପ୍ଲାଣ୍ଟ ଦେଖୁଛନ୍ତି ନା, ମୁଁ ପ୍ରାୟ କୁହେ କି ଇଏ 7-8 ବର୍ଷ ତଳର ବମ୍ବ ପ୍ଲାଣ୍ଟ। ଯେବେ ମୁଁ ଘର ନେଇଥିଲି, ମୋ ଘର ପୂଜାରେ ସେଇ ଭାଇ ହିଁ ଦେଇଥିଲେ, ରାଜେଶ ଭାଇ ଯିଏ, ସେଇ ମୋତେ ବମ୍ବ ପ୍ଲାଣ୍ଟ ଦେଇଥିଲେ। ଆଉ ସେଇ ହିଁ ପ୍ରଥମେ ମୋତେ କଇଁଚ, ପାଣି ଆଉ ପଇସା ଆଉ କଇଁଚ ନେଇକିରି ଆସିଥିଲେ ପ୍ଲେଟ୍ ସହ। ଆଉ ସାଙ୍ଗେ ସାଙ୍ଗେ ପାଣି ଭରି ଆଉ ମୋତେ କହିଥିଲେ କି ମନ୍ଦିରରେ ରଖିବା ପାଇଁ। ତ ମୁଁ ମନ୍ଦିରରେ ସବୁଦିନ ତାଙ୍କୁ ମାଜି ଧୋଇକିରି ସବୁଦିନ ଆମେ ରଖୁଥିଲୁ। ବୋଧହୁଏ 5-7 ବର୍ଷ କାଳ ଆମେ ତାଙ୍କୁ ରଖି ପୂଜା କରିଛୁ। ତାପରେ ମୋ ଘରେ ତ ରିଏଲ୍ କଇଁଛ ପଳେଇ ଆସିଲେ, ଖୁସି ଦେଖିଥିବେ। ତ ଖୁସି ଆସିଲା ପରେ ଆଉ ଆମକୁ ତାପରେ ଏଇଠି ବି ରହୁଥିଲେ, ଯେଉଁ ପୁରୁଣା ମନ୍ଦିର ମୋ କିଚେନରେ ଥିଲା ନା, ତା ଦେହରେ ବି ମୁଁ ରଖୁଥିଲି। ବଟ୍ ଏବେ ଯେଉଁ ନୂଆ ମନ୍ଦିର ଅଛି ନା, ତା ଦେହରେ ଜାଗା ହିଁ ନଥିଲା। ଆଉ ତାପରେ ଜାଗା ଥାଉ ଅବା ନଥାଉ, ମୋ ଘରେ ସତ ସତିକା କଇଁଛ ଅଛନ୍ତି। ତ ଯଦି ରିଏଲ୍ କଇଁଛ ଅଛନ୍ତି ତ ମୁଁ ତାଙ୍କୁ ଆଉ ରଖିବି। କିନ୍ତୁ ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ଆଣନ୍ତୁ, ଗୋଟେ ଛୋଟ କଇଁଚ ଆଣନ୍ତୁ, ଆଉ କଇଁଚ ଦି ଗୋଡ଼ ପାଖରେ, ଆଗ ଦି ଗୋଡ଼ ପାଖରେ 2ଟା ଛୋଟ ଛୋଟ କଏନ୍ ରଖିବେ, ଛୋଟ କଏନ୍ ଯେମିତି ଜାଗା ହେବ। ଆଉ ସବୁଦିନ ତାଙ୍କୁ ଯେମିତି ଠାକୁର ପୂଜା କରୁଛନ୍ତି, ଯେତେବେଳେ ତାଙ୍କୁ ମାଜି ଧୋଇକିରି ଯେମିତି ଗାଧେଇ, ମନେକର ଆପଣ ଭାବିବେ କି ମୁଁ ତାଙ୍କୁ ଗାଧେଇ ଦେଲି, ଗାଧେଇ ଦେଇକିନି ଫିର୍ ନେଇକିରି ରଖିବେ। ମନ୍ଦିରରେ ରଖିଲେ ତ ବହୁତ ଭଲ। ମନ୍ଦିରରେ ଏମିତି ରଖିବେ କି ସିଏ ମନ୍ଦିର ଆଡ଼କୁ ଚାହିଁଥିବେ ଯେମିତି, ଏଇଭଳି ଆପଣ ରଖିବେ ଯଦି ମନ୍ଦିର ଆଡ଼େ ରଖିଲେ। ଆଉ ଯଦି ଆଉ କେଉଁଠି ଆଖପାଖରେ ରଖୁଛନ୍ତି ତ ସାମ୍ନା ଆଡ଼କୁ ମୁହଁ କରିଥିବେ, ସେଇଭଳି ରଖିବେ। ତ କଇଁଚ ଆଉ ସିଏ ବି ରଖିଲେ ବହୁତ ଭଲ। ମନି ପ୍ଲାଣ୍ଟ ଆଉ ବମ୍ବ ପ୍ଲାଣ୍ଟ ତ ଆପଣ ସମସ୍ତେ ଜାଣିଥିବେ, ଘରେ ଲଗେଇଲେ ବହୁତ ଭଲ। ଆଉ ମୁଁ ନିଜେ ଲଗେଇଛି ବି। ମନି ପ୍ଲାଣ୍ଟ ଛୋଟ ଗଛଟେ ଅଛି, ଆଉ ବମ୍ବ ପ୍ଲାଣ୍ଟ ଯିଏ ସେ ବି ବହୁତ ଭଲ। ଆଉ ସେ ଯେତେ ଗ୍ରୋ କଲା ତ ବହୁତ ଭଲ। ଆଉ ପ୍ରାୟ ଜଣଙ୍କ ଘରେ ସେ ଗ୍ରୋ କରେନି ଆଉ ରୁହେନି, ଯେତେ ଦୂର ଜାଣିଛି। ତ ଇଏ 2ଟା ଗଛ, ରାଧାକୃଷ୍ଣଙ୍କର ମୂର୍ତ୍ତି, ଫଟୋ, ରାଧାକୃଷ୍ଣଙ୍କର ଫଟୋ ଆପଣଙ୍କର ଡ୍ରଇଂ ରୁମ୍ ହେଇଗଲା, ରାଧାକୃଷ୍ଣଙ୍କର ଫଟୋ ଆପଣ ଯଦି ଘରେ ରଖିବେ ଲଗେଇକିରି ତ ବହୁତ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଛି, ବହୁତ ସାରା ଝଗଡ଼ା ହେଉଛି, ପଡ଼ୁନି, ତ ରାଧାକୃଷ୍ଣଙ୍କର ଫଟୋ ବହୁତ ଭଲ। ଆପଣ ତାକୁ ଫ୍ରେମ୍ ବନେଇକିରି ଛୋଟ ହଉ ବଡ଼ ହଉ ଆପଣଙ୍କ ହିସାବରେ ଘରେ ଯଦି ତାଙ୍କୁ ଲଗେଇବେ ରଖିବେ ନା ଆଜ୍ଞା, ବହୁତ ଭଲ। ମୁଁ ଯେତେ ଦୂର ଜାଣିଛି, ଆଉ ଆମ ଘରେ ଯେବେଠାରୁ ମୁଁ ଆସିଛି ସେବେଠାରୁ ରାଧାକୃଷ୍ଣ ମୋ ଘରେ ଅଛନ୍ତି। ଆଗରୁ ସେ ମନ୍ଦିରରେ ଥିଲେ, ଆଉ ଏବେ ସେ ଫଟୋ ଫ୍ରେମ୍ରେ ଦେଖିଥିବେ, ବହୁତ ବଡ଼ କରି ମୁଁ ବନେଇକିରି ରଖିଛି। ତାଙ୍କର ଯୁଗଳ ମୂର୍ତ୍ତି ଘରେ ରହିବା ଦରକାର, ସେ ଫଟୋ ହେଇଯାଉ ଫ୍ରେମ୍ ହେଇଯାଉ କୌଣସି ହିସାବରେ। ଖାଲି ଏତିକି ଜାଣିଛି, ବହୁତ ସାରା ଜିନିଷ ରଖନ୍ତିନି ବି, ତାକୁ ତ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାସ୍ ଗୋଟେ କଥା କହିବି କି ଆପଣ କେବେ ତାଜମହଲ ଘରେ ରଖିବେନି। କାହିଁକି ତାଜମହଲ ଶୋ ପିସ୍ ପାଇଁ ଆଣି ରଖିଦିଅନ୍ତି ନା, ନାଇଁ ଆଜ୍ଞା, ତାଜମହଲ ସିଏ ଗୋଟେ ଅଶୁଭର ସନ୍ତକ। ତ ତାଙ୍କୁ କେବେ ତାଜମହଲକୁ କେବେ ଘରେ ରଖନ୍ତୁନି। ଆଉ ବହୁତ ସାରା ଜିନିଷ ଅଛି ଘରେ ଯେଉଁଗୁଡ଼ା ନ ରଖା ହୁଏ, ବଟ୍ ଏଇ ସବୁ ଛୋଟ ଛୋଟ ଜିନିଷ ନା ଆମେ ଯଦି ଧ୍ୟାନ ଦେବା, ମୁଁ କାହିଁ କୁହେ ଟିକେ ରୋଷେଇ ଘରେ ଦୀପ ଜାଳନ୍ତୁ କି ମନ୍ଦିରରେ ଟିକେ ଦୀପ ଜାଳନ୍ତୁ, ଦୀପ କିଛି ସମୟ ଜଳିକିରି ରହିବା ଘରେ ଭଲ। ସକାଳେ ସନ୍ଧ୍ୟାବେଳେ ଟିକେ ଘରେ ଆଳତି, ପ୍ରାର୍ଥନା, ଧୂପ ଦୀପ ଏସବୁ ଜିନିଷ କରନ୍ତୁ। ଛୋଟ ଛୋଟ ଘରେ ନା ଆମେ ଏସବୁ ଛୋଟ ଛୋଟ କଥା ଧ୍ୟାନ ଦେବା ନା, ଘରର ବାତାବରଣ ଚେଞ୍ଜ ହେଇଯିବ, ଘରେ ଭଲ ୱାଇଫ୍ ଆସିବ, ଭଲ ଘରର ଯେଉଁ ଗୋଟେ କହନ୍ତିନି ସକାରାତ୍ମକ ଉର୍ଜା, ସେଇଟା ଘର ଭିତରେ ରହିବ, ନକାରାତ୍ମକ ଉର୍ଜା ରହିବ ହିଁ ନାହିଁ।
ତ ମୁଁ ସେ ମାନେ ବହୁତ ଛୋଟ ଛୋଟ ଘର ଦୁଆର ମୁହଁରେ ସବୁଦିନ ଟିକେ ଟିକେ ମୁରୁଜ ପକେଇବା, ଗୋଟେ ପୂର୍ଣ୍ଣ କଳସ ରଖିବା, ଘର ବାହାରେ ବି ଗୋଟେ ଦୀପଟି କିଛି ସମୟ ପାଇଁ ଜାଳିବା। ଆଉ ମୁଁ ତ ସମସ୍ତଙ୍କୁ କୁହେ କି ମୁଁ ଯେବେ ସୁନ୍ଦରକାଣ୍ଡ ଆପଣ ସବୁଦିନ ସକାଳେ ଲଗେଇ ଦିଅନ୍ତୁ ଘରେ। ସକାଳେ ହବ ମାତ୍ରକେ ମୋ ଘରେ ସକାଳୁ ସୁନ୍ଦରକାଣ୍ଡ ଲାଗିବ, ଏଇଟା ନିଶ୍ଚିନ୍ତ। ଆଉ ସନ୍ଧ୍ୟାବେଳକୁ କଷ୍ଟଭଞ୍ଜନ ଦାଦାଙ୍କର ଆଳତି, ଇଏ ଦୁଇଟା ଆମର ପୁରା କମ୍ପଲସରି, ଯିଏ ମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଯାହା ହାତରେ ରିମୋଟ ଆଇଲା ଟିଭିରେ ଆଉ ବହୁତ ଭଲ୍ୟୁମ୍ ମୁଁ ଦେଇଦିଏ, ବହୁତ ସାଉଣ୍ଡ ଦେଇଦିଏ। ଯେତେବେଳେ ଆଳତି ହୁଏ ନା, ଘର ପୁରା ଯେମିତି ସେ ଯେଉଁ ନାଦ ଆସେ ନା, ସେ ଯେଉଁ ଗୋଟେ ଠାକୁରଙ୍କର ସେ ଯେଉଁ ଯିଏ ଶୁଣିଥିବେ କଷ୍ଟଭଞ୍ଜନ ଦାଦାଙ୍କର ଆଳତି, ସେ ଯେଉଁ ନାଦ, ସେ ଯେଉଁ ଶବ୍ଦ ନା, ସେ ଶବ୍ଦ ପୁରା ଘର ମୋର ଫାଟି ପଡ଼େ। ଆଉ ବହୁତ ଘରର ପ୍ରତ୍ୟେକଟି କୋଣରେ ମୋତେ ଲାଗେ ନାଇଁ ସେ ଘର ଶବ୍ଦ ଆସୁଛି। ତ ଏଇଭଳି ଆପଣ ସକାଳେ ସନ୍ଧ୍ୟାବେଳେ ଆପଣଙ୍କୁ ଟାଇମ୍ ହେଉନି, ଆପଣ ବୁକ୍ସ ପଢ଼ି ପାରୁନାହାନ୍ତି, ଆପଣ କିଛି କରିପାରୁନାହାନ୍ତି, ଠିକ୍ ଅଛି, ସକାଳେ ଅଧଘଣ୍ଟାଏ ଆଉ ସନ୍ଧ୍ୟାବେଳେ ଅଧଘଣ୍ଟାଏ ଆପଣ ନା ଭଜନ ହଉ, ଠାକୁରଙ୍କ ଉପରେ କିଛି ହଉ, ଆପଣ ଲଗେଇକିନି ରଖିଦିଅନ୍ତୁ। ଦେଖିବେ ମାନେ ସେଇ ସମୟଟା ଆପଣଙ୍କୁ କେତେ ଭଲ ଫିଲ୍ ହେବ। ଆଉ ଝୁଣା ହେଇଗଲା ନେଇ ତ କର୍ପୂର ସନ୍ଧ୍ୟାବେଳେ ଟିକେ ସବୁ ପୁରା ଘର ସାରା ବୁଲେଇବା, ଘର ସାରା ଘଣ୍ଟି ବଜେଇବା, ଆଉ କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଏସବୁ ଛୋଟ ଛୋଟ କଥା ନା ଆପଣ ଯଦି ଧ୍ୟାନ ଦେବେ। ଆ ମାନେ ନୁହେଁ ଯେ ମୁଁ କହିପାରିବିନି କି ଆକୁ ଆପଣ କଲେ ଯେ ଆପଣ ଧନୀ ହେଇଯିବେ, ଆପଣଙ୍କ ଏସବୁ କଥା ନାହିଁ ଆଜ୍ଞା। ଆକୁ ସବୁ କଲେ ଆପଣଙ୍କ ଘର ଭିତରେ ହିଁ ଗୋଟେ ସକାରାତ୍ମକ ଉର୍ଜା, ଆଉ ଯେଉଁଠି ପଜିଟିଭ ଭାଇବ୍ସ ରହିବ ନା, ସେଠି ଆପେ ଆପେ ଇଚ୍ଛା ହେବ କାମ କରିବ। ଇଏ ଯେଉଁ ଘୋଡ଼ାର ଚିତ୍ର ଲଗେଇଦେଲେ ହଁ ଧନ ପଳେଇ ଆସିବ କି ଇଏ, ସେ କଥା ନାହିଁ। ତାଙ୍କୁ ସକାଳୁ ଉଠିବେ ଫ୍ରେଶ୍ ଫ୍ରେଶ୍ ଯେତେବେଳେ ଦେଖିଦେବେ ନା ଇଏ ଜିନିଷଟାକୁ, ତ ଇଏ ଜିନିଷଟାକୁ ଦେଖିଦେଲେ ଆପଣଙ୍କୁ ଗୋଟେ ଉର୍ଜା ଆସିବ, କାମ କରିବା ପାଇଁ ଯେଉଁ ଗୋଟେ ଉର୍ଜା ନା ସେଇଟା ପଳେଇ ଆସିବ। ତ ଛୋଟ ଛୋଟ କଥା ଧ୍ୟାନ ଦେଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ବାତାବରଣ ଚେଞ୍ଜ ହେଇଯିବ। ମନ୍ଦିର ହେଇଗଲା, ମନ୍ଦିରକୁ ଟିକେ ସଫାସୁତୁରା ରଖିବା, ଆଉ ମନ୍ଦିରରେ ମୟୂର ଯେଉଁ ପଙ୍ଖ, ମୟୂର ଯେଉଁ ମୟୂର ଚୂଳ ଯେଉଁଟା କୁହନ୍ତି, ମୟୂର ପଙ୍ଖ, ସେଇଟାକୁ ରଖିବା। ତାକୁ ସେ ଭଗବାନଙ୍କର ଗୋଟେ ସୁନ୍ଦର ପ୍ରତୀକ, କୃଷ୍ଣ ଭଗବାନଙ୍କର ସିଏ ଗୋଟେ ସୁନ୍ଦର ପ୍ରତୀକ। ତ ଆମର ଦେଖିଥିବେ ରାମ ଭଗବାନଙ୍କ ମଥାରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ମଥାରେ ଅଛି, ଗଣେଶ ମହାପ୍ରଭୁଙ୍କ ମଥାରେ ଅଛି, ଆଉ କୃଷ୍ଣ ଭଗବାନଙ୍କ ମଥାରେ ଅଛି। ଆଉ ଏମିତିରେ ବି ମୟୂର ପଙ୍ଖ ବହୁତ ସାରା ଅଛି ଗୋଟେ ବିଡ଼ା ବାନ୍ଧିକିରି। ତ ଭଲ ଲାଗେ। ଆପଣଙ୍କ ପାଖରେ ଏତେ ସାରା ନାହିଁ, ଗୋଟିଏ ଦୁଇଟା ଆଣିକିରି ରଖନ୍ତୁ, ଛୋଟ ମନ୍ଦିର ହଉ ପଛେ ଗୋଟିଏ ଦୁଇଟା ଆଣି ରଖନ୍ତୁ। ଛୋଟ ଛୋଟ କଥାରେ ଧ୍ୟାନ ଦିଅନ୍ତୁ। ସକାଳେ ଦୀପ ଜାଳିବା, ମନ୍ଦିରରେ ତ ଆମର ସବୁବେଳେ ଦୀପ ଜଳିକିରି ହିଁ ରହୁଥାଏ, କେବେ ଲିଭେ ହିଁ ନାହିଁ, କେବଳ ରାତିରେ ହିଁ ଲିଭେ, ନାଇଁ ତ ଦିନ ସାରା ସନ୍ଧ୍ୟାବେଳେ ସାରା। ଯଦି ଆପଣ ପୁରା ଟାଇମ୍ ଜାଳି ପାରୁନାହାନ୍ତି, ଠିକ୍ ଅଛି, 5-7 ମିନିଟ୍ ତ ଜାଳିପାରିବେ ନା। ତ 5-7 ମିନିଟ୍ ଟିକେ ଜଳିକିରି ରହୁ। ସକାଳେ ଯେତେବେଳେ ଆପଣ ଗାଧେଇକିରି ଆସିଥିବେ, ଦୀପ ଜଳୁଥିବ, ଧୂପର ବାସ୍ନା ଆସୁଥିବ, ଏଣେ ଭଜନ ବାଜୁଥିବ, ଚିନ୍ତା କଲେ ପୁରା ଘର ଆପଣଙ୍କ ସେ ଘର ହେଇ ଆଉ ରହିବନି, ସେ ପୁରା ଆପଣଙ୍କର ମନ୍ଦିର ହିଁ ପାଲଟିଯିବ। ସେଇ ସମୟଟା ବହୁତ ସୁନ୍ଦର ସମୟ, ତାକୁ ଉପଭୋଗ ଯିଏ ଅନ୍ତରରୁ କରିବ ନା, ସେ ନିଶ୍ଚିନ୍ତ ଭାବରେ ଜାଣିପାରିବ। ତ ନିଶ୍ଚିତ ତ କିଚେନକୁ ଆମେ ମ୍ୟାସି କରି ଏମିତି ପକେଇ ଦଉଛେ, ଘଣ୍ଟାଏ 2 ଘଣ୍ଟା 5 ଘଣ୍ଟା ପରେ ସଫା ନାଇଁ ଆଜ୍ଞା। ଯେତେବେଳେ ରୋଷେଇ ସରିଲା ତୁରନ୍ତ 5-7 ମିନିଟ୍ ଲାଗିବ, ଦେଖିବ ଆପଣ ଗୋଟେ ସଫା କରିଦେଇ ବସିବେ, ଆପଣଙ୍କୁ ଏକଦମ ରିଲାକ୍ସ ଫିଲ୍ ହେବ। ଆପଣ ପକେଇକିରି ବସିଥିବେ, କେଉଁଠି ନା କେଉଁଠି ଆପଣଙ୍କ ମନରେ ଲାଗୁଥିବ ଏଇ ପଡ଼ିଛି ସଫା କରିନି, ଟାଇମ୍ ନାହିଁ, ଇଏ ସେ। ତ କିଚେନକୁ ଚେଷ୍ଟା କରିବେ ନିଟ୍ ଆଣ୍ଡ କ୍ଲିନ୍। ସବୁ ଜିନିଷର ଗୋଟେ ଜାଗା ଅଛି, ସବୁ ଜିନିଷର ଗୋଟେ ରଖିବେ, ସବୁ ଜିନିଷର ଟାଇମ୍ ରହିଛି। ମୁଁ ସେଇଥିପାଇଁ କୁହେ ନା କି ଆପଣ ପ୍ରତ୍ୟେକ ଦିନ 15 ମିନିଟ୍ ଲେଖାଏଁ ସ୍ପେଶାଲ ଅଲଗା ଟାଇମ୍ ବାହାର କରନ୍ତୁ, ଯେଉଁଥିରେ କି ଆପଣ ଘରକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବେ। ତ ବାସ୍ ଏଇ କଥା ଥିଲା କି ସେ ଯେଉଁ ହର୍ସେସ୍ ବିଷୟରେ କି 7 ଟିକିଆ ଘୋଡ଼ା ସେଇଟା। ଆଉ ମୁଁ ଯେମିତି କହିଲି, ମୋ ପାଖରେ ରିଏଲ୍ କଇଁଚ ଅଛି, ତ ମୁଁ ଆଉ ସେ କଇଁଚ ରଖିନି। ଆଉ ମୁଁ ଯେମିତି କହିଲି କି ଗଛ ଭିତରେ ଆପଣ ଘରେ ମନି ପ୍ଲାଣ୍ଟ ଲଗେଇ ପାରିବେ, ଆଉ ବମ୍ବ ପ୍ଲାଣ୍ଟ ଲଗେଇ ପାରିବେ, ଆଉ ଜେଜେ ପ୍ଲାଣ୍ଟ ଲଗେଇ ପାରିବେ। ଯେଉଁ ଜେଜେ ପ୍ଲାଣ୍ଟ ନା, ସେ ବହୁତ ଭଲ, ସାଇଣ୍ଟିଫିକ୍ ବି ଆଉ ବାସ୍ତୁ ହିସାବରେ ବି ଜେଜେ ପ୍ଲାଣ୍ଟ ବହୁତ ଭଲ। କିନ୍ତୁ ସେ ସମସ୍ତଙ୍କ ଘରେ ସେ ବମ୍ବ ପ୍ଲାଣ୍ଟ ଭଳି ହୁଏ ନାହିଁ। ଆଉ ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣ ଚାହିଁଲେ ଲଗେଇ ପାରିବେ। ପ୍ଲାଣ୍ଟସ୍ ହେଇଗଲା କି ଏସବୁ ଛୋଟ ଛୋଟ ଧ୍ୟାନ ହେଇଗଲା, ଆପଣ ଏସବୁ ଛୋଟ ଛୋଟ ଧ୍ୟାନ ଦେବେ ନା, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ତରକି ହେବ, ଆପଣଙ୍କ ଦେହ ମୁଣ୍ଡ ଭଲ ରହିବ। ଘରେ ଧୀରେ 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 ଯେଉଁ ଆର୍ଥିକ ଅବସ୍ଥା ସିଏ ପୁରା ନ ବଦଳିପାରେ, ନାଇଁ ତ କିଛିଟା ମାତ୍ରାରେ ବଦଳିବ। ଏସବୁ ଜିନିଷରେ ଆପଣ ଧ୍ୟାନ ଦିଅନ୍ତୁ। ଘର ସଫାସଫି କରିବା, ଘରେ ଏସବୁ କହନ୍ତିନି ବାତାବରଣ ଯେଉଁ ଚେଞ୍ଜ କରିବା, ଆଉ ଅନ୍ୟମାନଙ୍କ ପ୍ରତି କୁବିଚାର, କୁଚିନ୍ତାଧାରା ଏସବୁ ନ ଆଣିବା। ଲାଇଫରେ ସମସ୍ତେ ଭୁଲ କରନ୍ତି ଆଜ୍ଞା, ସମସ୍ତେ ଠିକ୍ କରନ୍ତି। କେହି 100% ଠିକ୍ ନୁହନ୍ତି, କିଏ 100% ଭୁଲ ବି ନୁହନ୍ତି। ତ ଯାହା ହେଇଯାଇଛି ହେଇଯାଇଛି, ଯାହା ହବ ହବ। ସବୁବେଳେ ବର୍ତ୍ତମାନକୁ ନେଇ ଚାଲନ୍ତୁ। ସବୁବେଳେ ଅତୀତକୁ ଆପଣ ନେଇକି ଚାଲିବେ, ଅତୀତକୁ ଏଇଆ ହେଇଥିଲା, ସେଇଆ ହେଇଥିଲା, ଅତୀତକୁ ଜାବୁଡ଼ିକି ଧରିଲେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଅତୀତ ମନେ ରଖନ୍ତୁ, କିନ୍ତୁ ଅତୀତକୁ ଜାବୁଡ଼ିକିରି ଧରନ୍ତୁନି। ନାଇଁ, ଅତୀତରେ ଏଇଆ ହେଲା, ଏଇଆ ହେଲା, ସବୁବେଳେ ସେଇଆକୁ କହି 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 ନିଜକୁ ଏତେ ବି ଦୁର୍ବଳ କରିଦିଅନ୍ତୁନି। ଏବେଠାରୁ, ଆଜିଠାରୁ ନୂଆ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ଆଜ୍ଞା, ନିଜକୁ ପରିବର୍ତ୍ତନ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରେଇବେନି ନା, ସେ ପର୍ଯ୍ୟନ୍ତ ଆପଣ କେବେ ବି ଆଗକୁ ବଢ଼ିପାରିବେନି। ବାସ୍ ଏତିକି ଥିଲା। ତ ଭାବୁଛି ଆପଣମାନେ ଯେଉଁ ପଚାରିଥିଲେ ସମସ୍ତେ କି ସେଭେନ୍ ହର୍ସେସ୍ ବିଷୟରେ, ତ ଆପଣ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ଯଦି ଆଉ କିଛି ଆପଣଙ୍କ ମନେ ଡାଉଟ୍ ଥିବ, ମୋତେ ଇନଷ୍ଟାରେ ନାଇଁ ତ କମେଣ୍ଟରେ କହିପାରିବେ, ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ଆଉ କ'ଣ କହିବି, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯିବେ। ନ ଦେଖନ୍ତୁ କିନ୍ତୁ ସବସ୍କ୍ରାଇବ୍ କରିଦେଇକିରି ପଳେଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।